एक बार ना विश्वास हट जाए, एक बार faith is lost, it becomes very difficult. That is the tragic reason that which I left the TMC's MPship and came out.
ପୂର୍ବତନ ସାଂସଦଙ୍କ କଥା ଶୁଣି ଚୁପ୍ ହୋଇଗଲେ ମମତା। ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲି ଉତ୍ତର ଖୋଜିଲେ ଟିଏମସି ଛାଡ଼ିଥିବା ଜବାହର ସରକାର। ସେ କହିଛନ୍ତି ଯେ ରାଜନୀତିରୁ ବାହାରିବା ତାଙ୍କ ମୂଲ୍ୟବୋଧକୁ ହ୍ରାସ କରିବ ନାହିଁ ଏବଂ ମହିଳାଙ୍କ ଅଧିକାରକୁ ସେ ସମର୍ଥନ କରିବା ଦିଗରେ ପ୍ରତିବନ୍ଧକତାକୁ ହ୍ରାସ କରିବେ ନାହିଁ, କାରଣ ଦଳରେ ରହି କୌଣସି ମହିଳାଙ୍କ ପାଇଁ ଲଢ଼ିବା ଏହା ଟିଏମସି ସରକାରରେ ସମ୍ଭବ ନୁହଁ। ଆଉ ଶେଷରେ କହିଛନ୍ତି, ମୁଁ ରାଜନୀତି ଛାଡ଼ିଛି, କିନ୍ତୁ ମୋ ନୀତି ଛାଡ଼ିବି ନାହିଁ। ତେବେ ଜବାହର ସରକାର ଏହା ମଧ୍ୟ କହିଛନ୍ତି, ମୁଁ ଏମ୍ପି, ଟିଏମସି ଏବଂ ରାଜନୀତି ପଦ ଛାଡ଼ିଛି, କିନ୍ତୁ ନୀତି ଛାଡ଼ିବି ନାହିଁ। ମୁଁ ସାମ୍ପ୍ରଦାୟିକ ବିରୋଧୀ ରହିବି। ମୁଁ ମହିଳାଙ୍କ ଅଧିକାର ପାଇଁ ଲଢ଼ିବି। ମୁଁ ଯାହା କହିବି ତାହା ଟିଏମସି ଉପରେ ପ୍ରଭାବ ପକାଇବ। ମୁଁ ଟିଏମସି ଛାଡ଼ିବାର ଏହା ଏକ ଦୁଃଖଦ କାରଣ। ଆପଣ କୌଣସି ଦଳରେ ରହି ବିପ୍ଳବ ଘୋଷଣା କରିପାରିବେ ନାହିଁ।
I am leaving MPship, I am leaving TMC, I am leaving politics, but मैंने जो कहा, मैं राजनीति छोड़ रहा हूं लेकिन नीति नहीं छोड़ूंगा। I continue to remain anti-communal. I continue to remain for human rights. अगर मोदी सरकार किसी को जेल में डाला फॉर सोशल मीडिया स्टेटमेंट, तो I will protest. अगर कोई सरकार कहीं भी they do this sort of a thing, freedom of expression पर हाथ लगाए, I will protest.
ତେବେ ଅଗଷ୍ଟ 14ରେ ହୋଇଥିବା ବିରୋଧ ସମୟରେ ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭଙ୍ଗାରୁଜା ଘଟଣାରେ ଅଧିକାରୀଙ୍କ ନିଷ୍କ୍ରିୟତା ଉପରେ ପୂର୍ବତନ ଟିଏମସି ନେତା ପ୍ରଶ୍ନ କରିଥିଲେ ଏବଂ ଏପର୍ଯ୍ୟନ୍ତ ଏହି ଘଟଣା ପାଇଁ କାହାରିକୁ କୋର୍ଟ ଚାଲାଣ କରାଯାଇ ନାହିଁ କି ଗିରଫ କରାଯାଇ ନାହିଁ ବୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ସେ କହିଛନ୍ତି, ମୁଁ ବୁଝିପାରୁନାହିଁ କାହିଁକି ଭଙ୍ଗାରୁଜା ମାମଲାରେ ଆଜି ପର୍ଯ୍ୟନ୍ତ କୌଣସି ମାମଲା ରୁଜୁ ହୋଇନାହିଁ। ପୋଲିସ କାହିଁକି ଭଙ୍ଗାରୁଜା କରିଥିବା ବ୍ୟକ୍ତିଙ୍କୁ ଗିରଫ କରୁନାହିଁ? ପ୍ରାରମ୍ଭିକ କାର୍ଯ୍ୟ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଥରେ ବିଶ୍ୱାସ ନଷ୍ଟ ହୋଇଗଲେ ଏହା କଷ୍ଟସାଧ୍ୟ ହୋଇଯାଏ।
That early action is what matters. एक बार ना विश्वास हट जाए, एक बार faith is lost, it becomes very difficult. I am sure Mamata Banerjee, with so much experience, will still be able to regain the situation and come out. But problem is, people will remember. आज तक लोग बात करते 20 साल पहले, 30 साल पहले क्या हुआ था। People don't forget. This is a highly political state ना।
ତେବେ ଏହି ଘଟଣାରେ ବାରମ୍ବାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ଅଭିଯୋଗ ପରେ ଅଭିଯୋଗର ପାହାଡ଼ ଲଦି ହୋଇଯାଉଛି। କେତେବେଳେ ଟଙ୍କା ଯାଚିବାର ଅଭିଯୋଗ ତ କେତେବେଳେ ଏହି ମାମଲା ବିରୋଧରେ ହେଉଥିବା ବିରୋଧକୁ ଚାପି ଦେବାର ଅଭିଯୋଗ। ତେବେ ଏନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ କହିଛନ୍ତି, ଡାକ୍ତରଙ୍କ ପରିବାର ସଦସ୍ୟଙ୍କୁ କଦାପି ମୁଁ ଟଙ୍କା ଯାଚି ନାହିଁ। ମାମଲାକୁ ଚାପି ଦେବାକୁ ପୋଲିସ ଉଦ୍ୟମ କରିଥିବା ଆଦି ଅଭିଯୋଗ କେବଳ ସରକାରଙ୍କୁ ବଦନାମ କରିବା ପାଇଁ ବିରୋଧୀ ଦଳର ଏହା ଅପପ୍ରଚାର ବୋଲି କହିଛନ୍ତି। ଡାକ୍ତର ବଳାତ୍କାର ଓ ହତ୍ୟା ମାମଲାକୁ ନେଇ ଉତ୍ତେଜନା ବଢ଼ିବାକୁ କେନ୍ଦ୍ର ସରକାର ଷଡ଼ଯନ୍ତ୍ର ଚଳାଇଥିଲେ। କେତେକ ବାମଦଳ ମଧ୍ୟ ଏହି ଷଡ଼ଯନ୍ତ୍ରରେ ସାମିଲ ଥିବା ମମତା ଅଭିଯୋଗ କରିଛନ୍ତି। ମୃତ ଡାକ୍ତରଙ୍କ ପରିବାର ତାଙ୍କ ଝିଅଙ୍କ ସ୍ମୃତିରେ କିଛି କରିବାକୁ ଚାହୁଁଥିଲେ। ରାଜ୍ୟ ସରକାର ସେମାନଙ୍କ ସହ ରହିଛନ୍ତି। ଟଙ୍କା ଯାଚିବା ଅଭିଯୋଗ କେବଳ ବଦନାମ କରିବା ପାଇଁ ଉଦ୍ଦିଷ୍ଟ ବୋଲି ମମତା କହିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।